ତୃତୀୟ ଦିନରେ ଗୃହରେ ହଟ୍ଟଗୋଳ, ବିରୋଧୀଙ୍କ ନାରାବାଜି।
ଦେଇଛୁ। ଏବଂ ଆପଣଙ୍କ ମେନ୍ ପ୍ରଶ୍ନଟା ହେଉଛି ଚିନାବାଦାମର ପ୍ରୋସେସିଂ ପାଇଁ ଆପଣ ଯେଉଁ କଥାଟା କହିଲେ, ମାର୍କଫେଡ୍ ପ୍ରୋକ୍ୟୁରମେଣ୍ଟଟା କରେ, ମାର୍କଫେଡ୍ ସହ ଟାଇଅପ୍ କରିକିରି ଆପଣ ଚିନାବାଦାମ ଯେଉଁଟା ଆପଣ କହୁଛନ୍ତି ବିକ୍ରି ହେଇପାରି ନାହିଁ, ତାକୁ କିଣିବା ପାଇଁ ବ୍ୟବସ୍ଥା ଆଗାମୀ ଦିନରେ ଆମେ କରିବାର ପଦକ୍ଷେପ ନେବୁ।
ବିରୋଧୀ ବିଜେଡି ପକ୍ଷରୁ କେନ୍ଦ୍ରର ଅବହେଳା ଚଳିବ ନାହିଁ କହି ନାରାବାଜି ଦେଉଛନ୍ତି, ଯାହାଫଳରେ 11ଟା 30 ମିନିଟ୍ ସମୟ ଯାଇ ଗୃହକୁ ମୁଲତବୀ ଘୋଷଣା କଲେ ବାଚସ୍ପତି। ବର୍ତ୍ତମାନ ସମୟରେ ଇଏ ହେଉଛି ବଡ଼ ଖବର ଯେ ବିଧାନସଭାର ତୃତୀୟ ଦିନରେ ଗୃହ ସ୍ୱାଭାବିକ ଭାବେ ଚାଲିପାରୁଛି କି ନାହିଁ ତା ସମସ୍ତଙ୍କ ନଜର ଥିଲା। ଆଜି ଉପବାଚସ୍ପତି ନିର୍ବାଚନ ମଧ୍ୟ ଥିଲା, ତ ଏହାରି ଭିତରେ ଆରମ୍ଭରୁ ହିଁ ବିରୋଧୀଙ୍କ ହଟ୍ଟଗୋଳ ଦେଖିବାକୁ ମିଳିଲାଣି।
ଏବଂ ଦ୍ୱିତୀୟ କଥା ଆପଣ ଯେଉଁଟା ପଚାରିଛନ୍ତି, ମୁଁ ତା ଉପରେ ସ୍ପଷ୍ଟୀକରଣ କରିଦେବା ପାଇଁ ଚାହୁଁଛି।
ତ ବିରୋଧୀ କେନ୍ଦ୍ରର ଅବହେଳା ଚଳିବ ନାହିଁ ବୋଲି କହି ବିଧାନସଭା ବା ଗୃହରେ ନାରାବାଜି କରିଛନ୍ତି, ଯାହାଫଳରେ ଦିନ 11ଟା 30 ମିନିଟ୍ ସମୟ ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଲେ ବାଚସ୍ପତି।
ଚିନାବାଦାମର ଭାବି ବିକ୍ରି ହୁଏ ନାହିଁ, ଯେହେତୁ ମିନିମମ୍ ସପୋର୍ଟ ପ୍ରାଇସ୍ ଚିନାବାଦାମର 6,377 ଟଙ୍କା ଅଛି ଆଉ ମାର୍କେଟରେ 6,600ରୁ 7,000 ଟଙ୍କାରେ ଲୋକମାନେ ଚିନାବାଦାମ ବିକ୍ରି କରୁଛନ୍ତି।
ତ ପ୍ରଥମରୁ ହିଁ ଆମେ ଦେଖୁଛୁ ଯେ ଏଥର ପ୍ରଥମ ଥର ପାଇଁ ବିରୋଧୀ ଆସନରେ ବସିଥିବା ବିଜୁ ଜନତା ଦଳ ଗୃହରେ ଗରମ ଆଭିମୁଖ୍ୟ ଗ୍ରହଣ କରୁଛି। ତ ପ୍ରଥମ ଦିନରୁ ହିଁ କକ୍ଷ ତ୍ୟାଗ କରିଥିଲେ, ଦ୍ୱିତୀୟ ଦିନରେ ହଟ୍ଟଗୋଳ କରିଥିଲେ, ତ ତୃତୀୟ ଦିନରେ ଆଜି ଗୃହରେ କେନ୍ଦ୍ରର ଅବହେଳା ପ୍ରସଙ୍ଗ ଉଠାଇଛନ୍ତି ବିରୋଧୀ ବିଜେଡି।
ଭାବି ବିକ୍ରିର ପ୍ରଶ୍ନ ଉଠୁନାହିଁ।
ଆଉ ଏଥିପାଇଁ ସେମାନେ ଆରମ୍ଭରୁ ନାରାବାଜି କରିଛନ୍ତି, ଗୃହରେ ହଟ୍ଟଗୋଳ କରିଛନ୍ତି, ଯାହାଫଳରେ ଗୃହ ଚାଲିପାରିଲା ନାହିଁ। ଶେଷରେ ଗୃହକୁ 11ଟା 30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କଲେ ବାଚସ୍ପତି। ତ ନଜର ରହିବ ଯେ ଦିନ 11ଟା 30 ପରଠାରୁ ପୁଣି ଥରେ ଗୃହ ସ୍ୱାଭାବିକ ଭାବେ ଚାଲିପାରୁଛି କି ନାହିଁ। ତେ ବିଧାନସଭାର ପ୍ରଶ୍ନକାଳ ଆରମ୍ଭରୁ ହଙ୍ଗାମା। ପ୍ରଶ୍ନକାଳ ବେଳେ ବିରୋଧୀଙ୍କ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ଆମ ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼େଇଛନ୍ତି। ଦେବାଶିଷ, ଆଜି ତୃତୀୟ ଦିନରେ ବି ବିରୋଧୀଙ୍କ ହଟ୍ଟଗୋଳ ଦେଖିବାକୁ ମିଳିଲା, କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାଉଛନ୍ତି ବିରୋଧୀ, ଯାହାଫଳରେ 11ଟା 30 ପର୍ଯ୍ୟନ୍ତ ଗୃହ ମୁଲତବୀ।
ଦେଖନ୍ତୁ, ନିଶ୍ଚିତ ରୂପେ ଯାହାକି ଆମେ ଆଶା କରୁଥିଲେ ଯେ ତୃତୀୟ ଦିବସ କିଭଳି ଭାବେ କଟିବ ଏବଂ ତୃତୀୟ ଦିବସରେ ଗୃହ କାର୍ଯ୍ୟ ସୁରୁଖୁରୁ ଚାଲିବ କି ନାହିଁ, ଯୋଉ ଆଲୋଚନା ରହୁଥିଲା, ସେଇ ଆଲୋଚନା ଦେଖିବାକୁ ଗଲେ ଯେତେବେଳେ ତୃତୀୟ ଦିବସ ଆରମ୍ଭ ହୋଇଛି, ପ୍ରଶ୍ନକାଳ ଆରମ୍ଭ ହୋଇଥିଲା, ସେଇ ସମୟରୁ ହିଁ ବିରୋଧୀ ବିଜେଡି କଥା କୁହନ୍ତୁ କିମ୍ବା କଂଗ୍ରେସ କଥା କୁହନ୍ତୁ, ଭିନ୍ନ ଭିନ୍ନ ପ୍ରସଙ୍ଗ ନେଇ ସେମାନେ ଗୃହ ମଧ୍ୟଭାଗକୁ ଆସୁଥିଲେ। ଏବଂ ଦେଖିବାକୁ ଗଲେ ବିଜେଡି ପକ୍ଷରୁ ଯଦି ଆମେ କହିବା, ଗତକାଲି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଯେତେବେଳେ ମହାମହିମ ରାଜ୍ୟପାଳଙ୍କର ଅଭିଭାଷଣ ଉପରେ ଧନ୍ୟବାଦ ଭାଷଣ ଦେଇଥିଲେ, ସେଇ ସମୟରେ ବିଜେଡି ପକ୍ଷରୁ ଯୋଉଭଳି ଭାବରେ ଗୃହ ମଧ୍ୟ ଭାବରେ ହୋହାଲ୍ଲା କରାଯାଇଥିଲା, ସେଇ ସମୟରେ ମୁକେଶ ମହାଲିଙ୍ଗ ସଂସଦୀୟ ବ୍ୟାପାର ମନ୍ତ୍ରୀ ମହାମହିମ ରାଜ୍ୟପାଳ କହିବା ସମୟରେ ବିରୋଧୀ ଦଳ ନେତା କେମିତି କହିଲେ, ବିଧାନସଭାର ପ୍ରୋସିଡିଂସ ଅନୁଯାୟୀ ତାଙ୍କୁ ଗିରଫ କରିବା କଥା କହିଥିଲେ, ତାକୁ ଆଜି ବିରୋଧ କରିଛନ୍ତି। ସେଇ ପ୍ରସଙ୍ଗକୁ ନେଇ, ସେଇ କଥାକୁ ନେଇ ବିରୋଧ କରିଛନ୍ତି। ବିରୋଧୀ ଦଳ ପକ୍ଷରୁ ବିରୋଧ କରାଯାଇଛି ଏବଂ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଏ ପ୍ରସଙ୍ଗ ଉଠାଇଛନ୍ତି ଏବଂ ଏହି ପ୍ରସଙ୍ଗ ଉଠାଇ ଗୃହ ପରିତ୍ୟାଗ କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ କଂଗ୍ରେସ କଥା ମଧ୍ୟ ଯଦି ଦେଖିବା, କଂଗ୍ରେସ ଆଜି ଭିନ୍ନ ପ୍ରସଙ୍ଗ ନେଇ ଆସିଛି, ଯାହାକି ପୂର୍ବରୁ କୁହାଯାଉଥିଲା ଯେ କଂଗ୍ରେସ ଏସବୁ ପ୍ରସଙ୍ଗ ନେଇ ଆସିପାରେ କିମ୍ବା ଏସବୁ ମାଡ଼ ମାରିବା ପ୍ରସଙ୍ଗ ନେଇ ଆସିପାରେ କିମ୍ବା ଅନ୍ୟ କୌଣସି ପ୍ରସଙ୍ଗ ନେଇ ସେ ଆଜି ଆଲୋଚନାକୁ କରାଇ ନ ଦେଇପାରେ ବୋଲି ଆଲୋଚନା ହଉଥିଲା। କିନ୍ତୁ ଆଜି ଦେଖିବାକୁ ଗଲେ କେନ୍ଦ୍ର ଅବହେଳା ପ୍ରସଙ୍ଗ ଆଣିଛି କଂଗ୍ରେସ। କଂଗ୍ରେସ ପକ୍ଷରୁ ସିଧାସଳଖ କୁହାଯାଇଛି, ଯେଉଁଭଳି ଭାବରେ ବିଜେପି ରାଜ୍ୟରେ ପ୍ରଥମ ଥର ପାଇଁ ସରକାର କରୁଛି, ଅନ୍ୟପଟେ ବିଜେପି ପକ୍ଷରୁ ବିଜେପିକୁ 20 ସାଂସଦ ଦେଇଛି ଓଡ଼ିଶା, ତା ସତ୍ତ୍ୱେ ମଧ୍ୟ ଯୋଉ ବଜେଟ ରହିଲା ସେ ବଜେଟରେ ଆଖି ଦୃଷ୍ଟିଆ ଓଡ଼ିଶାକୁ ଅନୁଦାନ ମିଳିନାହିଁ। ଓଡ଼ିଶାକୁ ଯେଭଳି ଭାବରେ ଅନୁଦାନ ମିଳିବା କଥା ସେଭଳି ଅନୁଦାନ ମିଳିନାହିଁ। ଏଇ ପ୍ରସଙ୍ଗ ନେଇ ଗୃହ ମଧ୍ୟଭାଗକୁ ଆସିଥିଲେ କଂଗ୍ରେସର ସଦସ୍ୟମାନେ ଏବଂ କଂଗ୍ରେସ ସଦସ୍ୟମାନେ ସିଧାସଳଖ ବାଚସ୍ପତିଙ୍କୁ ଏ ବିଷୟରେ ଆଲୋଚନା କରିବା ପାଇଁ ମଧ୍ୟ କହିଥିଲେ। ତେଣୁ ନିଶ୍ଚିତ ରୂପେ କଂଗ୍ରେସ ଏବଂ ବିଜେଡି ପକ୍ଷରୁ ଗୃହ ଯେତେବେଳେ ଆରମ୍ଭ ହୋଇଛି, ପ୍ରଶ୍ନକାଳ ଆରମ୍ଭ ହୋଇଛି, ସେଇ ସମୟରୁ ହିଁ ଗୃହରେ ହଟ୍ଟଗୋଳ ଆରମ୍ଭ ହୋଇଥିଲା। ଅନ୍ୟ ଭିନ୍ନ ଭିନ୍ନ ପ୍ରସଙ୍ଗ ଯଦିଓ ରହିଥିଲା, କିନ୍ତୁ ଗୃହ ଚାଲି ପାରିନଥିଲା। ତେଣୁ ବାଚସ୍ପତି ସୁରମା ପାଢୀ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି। କିନ୍ତୁ ସବୁଠାରୁ ବଡ କଥା ରହିବ ଯେ ଗଲା 3 ଦିନ ହେଲାଣି ଯେତେବେଳେ ବିଧାନସଭାର ସପ୍ତଦଶ ବିଧାନସଭାର ଯାହାକି ବଜେଟ ଅଧିବେଶନ ରହିଛି, ବଜେଟ ଅଧିବେଶନ ବର୍ତ୍ତମାନ ସୁଦ୍ଧା ସୁରୁଖୁରୁରେ ଚାଲି ପାରିନାହିଁ। ଗଲା 2 ଦିନ ଧରି ଯେଉଁଭଳି ଭାବେ ଅଚଳାବସ୍ଥା ରହିଥିଲା, ତୃତୀୟ ଦିବସରେ ମଧ୍ୟ ପ୍ରଥମରୁ ହିଁ ସେଇଭଳି ଅଚଳାବସ୍ଥା ଦେଖିବାକୁ ମିଳୁଛି। ଏବଂ 11:30 ପର୍ଯ୍ୟନ୍ତ ଯେତେବେଳେ ବାଚସ୍ପତି ମୁଲତବୀ କରିଛନ୍ତି, 11:30 ପରେ ଯେତେବେଳେ ଜିରୋ ଓଭରରେ କଣ ରହିବ ତା ଉପରେ ସମସ୍ତଙ୍କ ନଜର ରହିବ କି ବିଜେଡିର କଣ ଆଭିମୁଖ୍ୟ ରହିବ, କଂଗ୍ରେସର କଣ ଆଭିମୁଖ୍ୟ ରହିବ, ଗୃହ ଚାଲିବ କି ନ ଚାଲିବ, ସେ ନେଇ ମଧ୍ୟ ଆଲୋଚନା ଦେଖିବାକୁ ମିଳିବ ଯେତେବେଳେ 11:30 ପରେ ଗୃହ କାର୍ଯ୍ୟ ଆରମ୍ଭ ହେବ। ଅନ୍ୟପଟେ ଆପଣ ଦେଖନ୍ତୁ, ମୁଲତବୀ ପ୍ରସ୍ତାବ ଗତକାଲି ବିଜେଡି ପକ୍ଷରୁ ଅଣାଯାଇଥିଲା ଯେ ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ହୋଇଛି, ସମସ୍ତ ପ୍ରକାର ପନିପରିବାଠୁ ଆରମ୍ଭ କରି ଅତ୍ୟାବଶ୍ୟକ ଜିନିଷ ନେଇ ଯୋଉ ଦରଦାମ ବୃଦ୍ଧି ରହିଛି, ସେ ପ୍ରସଙ୍ଗ ନେଇ ମୁଲତବୀ ପ୍ରସ୍ତାବ ଆସିଥିଲା। ଏବଂ ଆଜି କଂଗ୍ରେସ ପକ୍ଷରୁ ରଥଯାତ୍ରା ତ୍ରୁଟି ପରିଚାଳନା ନେଇ ମୁଲତବୀ ପ୍ରସ୍ତାବ ଆସିଛି। ସେ ନେଇ ଆଲୋଚନା ହେବ କି ନ ହେବ ତାହା ମଧ୍ୟ ଜଣାପଡିବ। ସେ ସବୁ ଭିତରେ ଯେତେବେଳେ ତୃତୀୟ ଦିବସ ଆରମ୍ଭ ହୋଇଛି, ତୃତୀୟ ଦିବସ ଆରମ୍ଭରୁ ହିଁ ଉଭୟ ବିରୋଧୀ ବିଜେଡି ଏବଂ କଂଗ୍ରେସ ପକ୍ଷରୁ ଗୃହ ମଧ୍ୟଭାଗରେ ଆସିଛନ୍ତି ଏବଂ ଭିନ୍ନ ଭିନ୍ନ ପ୍ରସଙ୍ଗ ନେଇ ଗୃହ ଅଚଳ କରିଦେଇଛନ୍ତି, ଯାହାଦ୍ୱାରା 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ଲିପି।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ଅଧିକ ସୂଚନା।